ବରୀ ବ୍ଲକ ଅଧୀନରେ ଥିବା କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଆଖୁ ଚାଷୀ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବରୀ ବାଗଦା ସମ୍ବାଦ ସମିତିର ଚାଷୀମାନେ ଏଭଳି କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। ଶାଖାର ସଭାପତି ସୁଶାନ୍ତ ମଲ୍ଲିକ ନେତୃତ୍ୱରେ ବୁଧବାର ଚାଷୀମାନେ ଏକ ଦାବିପତ୍ର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାର ଶାଖା ପରିଚାଳକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବରୀ ବାଗଦା ସମ୍ବାଦ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ବିଗତ ଆଖୁ ଚାଷରେ ନେଇଥିବା ସମସ୍ତ ଋଣ ପରିଶୋଧ କରିସାରିଛନ୍ତି। କିନ୍ତୁ ଚଳିତ ବର୍ଷ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖା ସେହି ଚାଷୀମାନଙ୍କୁ ଋଣ ପ୍ରଦାନ ନ କରିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଖୁ ପାଣି ନ ପାଇ ଶୁଖି ଯାଉଥିବା ବେଳେ ସାର ଔଷଧ ପାଇଁ ଚାଷୀଙ୍କ ପାଖରେ ପଇସା ନଥିବାରୁ ଆଖୁ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ତୁରନ୍ତ ଚାଷୀମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ଚାଷୀଙ୍କ ସମସ୍ୟାର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ନ କରନ୍ତି, ତାହେଲେ ବରୀ ବାଗଦା ସମବାୟ ସମିତି ଅଧୀନରେ ଥିବା ଶତାଧିକ ଆଖୁ ଚାଷୀ ବ୍ୟାଙ୍କ ଆଗରେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଶକ୍ତି ସୁଗାର ଥ୍ରୁରେ ଆମେ ଆଖୁ ଚାଷ ଦୀର୍ଘ 15-20 ବର୍ଷ ହେଲା କରି ଆସୁଥିଲୁ ଏବଂ କୋଅପରେଟିଭ୍ ବ୍ୟାଙ୍କ ଆମକୁ ସୁଚାରୁ ରୂପେ ଲୋନ୍ ଦେଇ ଆସୁଥିଲା। ବର୍ତ୍ତମାନ ଶକ୍ତି ସୁଗାର ବିକ୍ରି ହେଇଗଲା ଆଇପିଏଲ୍, ସେ ମିଲ୍କି ନେଇଛି। ଶକ୍ତି ସୁଗାର ଆର ବର୍ଷ ଯେଉଁ ଲୋନ୍ ଆମେ ନେଇଥିଲୁ ଶକ୍ତି ସୁଗାର ମାଧ୍ୟମରେ ବ୍ୟାଙ୍କ ଦେଇଥିଲା, ତାକୁ ବର୍ତ୍ତମାନ ଆଇପିଏଲ୍ ସୁଝିଲା, ବ୍ୟାଙ୍କର ଋଣ ସୁଝିଲା। ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ଆମ ସାଙ୍ଗରେ ଉଦ୍ଦେଶ୍ୟମୂଳକ ଭାବରେ ଖେଳ ଖେଳୁଛନ୍ତି ଯେ ଆମେ ଆଇପିଏଲ୍ ନେଲା, ସେ ଏଗ୍ରିମେଣ୍ଟ ଭୁଲ ଦେଇଛି, ଆମେ ଲୋନ୍ ଦେବୁ ନାହିଁ। ଯଦି ଆଇପିଏଲ୍ ଏଗ୍ରିମେଣ୍ଟ ଭୁଲ ଦେଲା, ଶକ୍ତି ସୁଗାର ଦେଇଥିଲା ଲୋନ୍, ଆଇପିଏଲ୍ ସୁଝିଲା। ଆଇପିଏଲ୍ ବର୍ତ୍ତମାନ ଯଦି କହୁଛି ଆପଣ କାହିଁକି ଦେବାକୁ ରାଜି ହେଉନାହାନ୍ତି? କିନ୍ତୁ ଏହାର ଉଦ୍ଦେଶ୍ୟମୂଳକ ଭାବରେ ବ୍ୟାଙ୍କ ଉପରେ, ମ୍ୟାନେଜରଙ୍କ ଉପରେ ଚାପ ପଡ଼ୁଛି, ଯେହେତୁ ଆଖୁ ଚାଷୀମାନଙ୍କୁ ସେମାନେ ଅବହେଳିତ କରୁଛନ୍ତି। ବର୍ତ୍ତମାନ ଆମର କ୍ଷେତରେ ଆଖୁ ମରିବାକୁ ବସିଲାଣି, ଆମେ ପାଣି ଦେଇପାରୁନୁ, ସାର ଟିକେ ଦେଇପାରୁନୁ, ଯେ କି ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି।
ଦୀର୍ଘ ଦିନ ଧରି ଏ ବ୍ୟାଙ୍କରୁ ଋଣ ନେଇ ଆଖୁ ଚାଷ କରିଆସୁଛୁ। ସରକାରଙ୍କର ଯୋଜନା ଯେ ଆମେ ଚାଷୀକୁ ଋଣ ଦେବୁ, ଲକ୍ଷେ ଟଙ୍କା ବିନା ସୁଧରେ ଆମେ ଋଣ ଦେଉଛୁ। ସରକାରଙ୍କର ଯୋଜନା ଯେ ଚାଷୀ ଋଣ ନେଇ ଚାଷୀ କୂଳ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଚାଷୀ କୂଳକୁ ଋଣ ଦେଇ ଚାଷ କ୍ଷେତକୁ ବଢ଼େଇବାର ସରକାରଙ୍କର ଯୋଜନା। କିନ୍ତୁ ସରକାରଙ୍କର ଯୋଜନାକୁ ବାଟବଣା କରିବା ପାଇଁ ଏଠିକାର ଯେଉଁ ମ୍ୟାନେଜର, ସେ ଏକ ପ୍ରକାର ସ୍ଥିର ନିଷ୍ପତ୍ତି ନେଇଛନ୍ତି ଯେ ସରକାରଙ୍କ ଯୋଜନାକୁ ବାଟବଣା କରିବେ ଏବଂ ଚାଷୀର ପେଟକୁ ମାରିବେ, ଚାଷୀର କ୍ଷେତକୁ ଉଜାଡ଼ି ଦେବେ। ଆମେ ଦେଢ଼ ମାସ ହେଲା କାଗଜ ଦେଇ ସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଋଣ ସେମାନେ ଆମକୁ ଦେଉନାହାନ୍ତି। ତେଣୁକରି ଆଜି ଆମେ ବ୍ୟାଙ୍କକୁ ଆସିଥିଲୁ, ମ୍ୟାନେଜରଙ୍କୁ ଏକଥା ମଧ୍ୟ ଅବଗତ କରାଇଲୁ ଯେ ଯଦି ଆପଣ ଆମକୁ 7 ଦିନ ଭିତରେ ଋଣ ନ ଦେଉଛନ୍ତି, ଆମକୁ ଯଦି ଚାଷୀ କୂଳକୁ ବଞ୍ଚେଇବାର ଯଦି ଆପଣ ପ୍ରଚେଷ୍ଟା ନ କରୁଛନ୍ତି, ତାହେଲେ ଆମେ ଏ ବ୍ୟାଙ୍କରେ ତାଲା ପକାଇବୁ ଏବଂ ଆମେ ଏଇଠି ବସିବୁ, ତେଣୁ କ୍ଷେତ ଉଜୁଡ଼ିବ, ଆମେ ଏଇଠି ବସିବା ପାଇଁ ଆମେ ଶେଷ ମସୁଧା କରିଛୁ।
ମୋର ମ୍ୟାନେଜର ଦେଢ଼ ମାସ ହେଲା ଆଖୁ ଚାଷୀମାନଙ୍କର ଲୋନ୍ ଦେବା ପାଇଁ ଅସହଯୋଗ କରୁଛନ୍ତି। ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ, 7 ଦିନ ଭିତରେ ନଦେଲେ ବ୍ୟାଙ୍କକୁ ଆମେ ଅଚଳ କରିଦେବୁ।
କାହିଁକି ଲୋନ୍ ଦଉନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଉଦ୍ଦେଶ୍ୟମୂଳକ ଭାବରେ, କାହା ଚାପରେ।
ତ କ'ଣ କେମିତି ପଦକ୍ଷେପ ନେବେ?
ଅନଶନ ହେବ 7 ତାରିଖ, 7 ଦିନ ପରେ।
ଋଣ ତ ଦିଆହେଉଛି। ସେମାନଙ୍କର ଅଭିଯୋଗ ହେଉଛି ଏ ଯେଉଁ ଆଖୁ ଚାଷ ଉପରେ। ଆଖୁ ଚାଷଟା ଆମେ ଡାଇରେକ୍ଟ ଲୋନ୍ ଦିଆହେଉନି, ସେଇଟା ଥ୍ରୁ ଦିଆଯାଏ ଶକ୍ତି ସୁଗାର। ଯେହେତୁ ଶକ୍ତି ସୁଗାର ବିକ୍ରି ହେଇଯାଇଛି ଆଇପିଏଲ୍କୁ, ଆଇପିଏଲ୍ ଆମ ସହିତ କିଛି ଏଗ୍ରିମେଣ୍ଟ କରିନାହାନ୍ତି ଥ୍ରୁ ହେଡ଼୍ ଅଫିସ୍, ଯେଉଁଥିପାଇଁ କି ସେ ହେଡ଼୍ ଅଫିସରୁ ପରମିସନ୍ ଆସିନି, ସେଥିପାଇଁ ଆମକୁ ଦିଆହେଇନି। ଆଉ ସେଇଟା ଆମେ ହେଡ଼୍ ଅଫିସ୍ ପଠେଇଛୁ, ହେଡ଼୍ ଅଫିସରୁ କିଛି ଆସିନି, ରିପ୍ଲାଏ କିଛି ଆସିନି। ହେଡ଼୍ ଅଫିସ୍କି ଆମେ ପଠେଇଥିଲୁ 157, ଡେଟେଡ଼ ହେଉଛି 9/3/2023। ରିପ୍ଲାଏ ମିଳିନି, କିଛି ଆସିନି କିଛି।
ଏତେ ଦିନ ହେଲାଣି, ଆପଣ କେବେଠୁ ଚିଠି କଲେଣି?
9/3ରୁ।
9/3ରୁ। ଆଜି ଆପଣଙ୍କର ହେଇଗଲା ଅଛି କି 19/3।
ଆଜ୍ଞା।
ଆପଣଙ୍କର ପାଖାପାଖି ହେଇଗଲାଣି, ଏକ ମାସ ପାଖାପାଖି ହେଇଗଲାଣି। ତ ଆପଣ ହେଡ୍ ଅଫିସରୁ ଆପଣ କ'ଣ ପାଇଁ ରିପ୍ଲାଏ ପାଇନାହାନ୍ତି? ଆପଣ କ'ଣ କହିବା ପାଇଁ ଚାହିଁବେ?
ହେଡ଼୍ ଅଫିସ୍ ମୁଁ ଯୋଗାଯୋଗ କରିଥିଲି, ସେ ଦେଇନାହାନ୍ତି। ମିଟିଂ ଥିଲା ଆମର, ଜେନେରାଲ ବଡ଼ି ମିଟିଂ ଥିଲା ଆଉ ମାର୍ଚ୍ଚ ମାସ ଥିଲା, ସେଥିପାଇଁ ରହିଯାଇଛି ଟିକେ। ଜଣେଇଛି, ହେଡ଼୍ ଅଫିସ୍ ଜଣେଇଛି। ତ ହେଡ଼୍ ଅଫିସ୍ ଜଣେଇଲେ ମୁଁ ବିହିତ କାନୁନ କାର୍ଯ୍ୟାନୁଷ୍ଠାନ ନେବି ଆଉ।
ସାର୍, ଗୋଟେ ଅଭିଯୋଗ ହେଉଛି କି ଆପଣଙ୍କ କୌଣସି ଚାପରେ ଚାପି ହୋଇକି ଚାଷୀମାନଙ୍କୁ ହଇରାଣ
ନା, ସେମିତି କିଛି ନାହିଁ। ଚାପ ଲୋନ୍ ଦେବେ, ଆମେ ଦେବାକୁ ବସୁଛୁ ଏଠି ଆଉ ବ୍ୟାଙ୍କ ହେଇଛି ଲୋନ୍ ଦେବା ପାଇଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।